ଫୋକସ୍ରେ ଅନୁସୂଚିତ ଜାତି ଜନଜାତି ବର୍ଗ, କେମିତି ହେବ ସେମାନଙ୍କର ଆର୍ଥିକ, ସାଂସ୍କୃତିକ ଓ ସାମାଜିକ ବିକାଶ। ଓଡ଼ିଶାରେ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। କାଗଜ କଲମରେ ସୀମିତ ନ ରହି ଯୋଜନାକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ। ଲୋକସଭା ବାଚସ୍ପତି କହିଲେ, ପୂରଣ ହେବ ଆମ୍ବେଦକରଙ୍କ ବିକଶିତ ଭାରତର ସ୍ୱପ୍ନ। ଓଡ଼ିଶା ଉପରେ କେନ୍ଦ୍ରୀୟ ନେତାଙ୍କ ଫୋକସ୍। ନଭେମ୍ବର କିମ୍ବା ଡିସେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ପିସିସି ସଭାପତିଙ୍କ ସୂଚନା। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା ଆଦି ପ୍ରସଙ୍ଗକୁ ନେଇ କରିବେ ବିଶାଳ କାର୍ଯ୍ୟକ୍ରମ। ଗତ ମାସରେ ଆସିଥିଲେ ଭୁବନେଶ୍ୱର। ଟ୍ରମ୍ପଙ୍କ ଶୁଳ୍କ ପରେ ସଙ୍କଟରେ ଚିଙ୍ଗୁଡ଼ି ଶିଳ୍ପ। 15 ଲକ୍ଷ ଲୋକଙ୍କ ଜୀବିକା ପ୍ରଭାବିତ ହେବାର ଆଶଙ୍କା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ। ଚିଙ୍ଗୁଡ଼ି ଶିଳ୍ପ ଏବଂ ଚାଷୀଙ୍କ ଜୀବିକା ସୁରକ୍ଷା ପାଇଁ ଜରୁରୀ ପଦକ୍ଷେପ ନେବାକୁ କଲେ ନିବେଦନ। ଚିନ୍ତାରେ ଚିଙ୍ଗୁଡ଼ି ଚାଷୀ। ସାର ପାଉନାହାନ୍ତି ଚାଷୀ, ଚାଷ ଛାଡ଼ି ରାଜରାସ୍ତାକୁ ଓହ୍ଲାଇଲେଣି ଚାଷୀ। ଜୋର ଧରିଲା ରାଜନୀତି। ତୁରନ୍ତ ୟୁରିଆ ଯୋଗାଣ ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। ମୁହାଁମୁହିଁ ହେଲେ ଶାସକ ବିରୋଧୀ। ବିଜେଡି ସରକାର ସମୟର କଥାକୁ ମନେ ପକାଇ କଟାକ୍ଷ କଲା ବିଜେପି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ନାକ୍ ଏ ଗ୍ରେଡ୍ ମାନ୍ୟତାକୁ ନେଇ ବିବାଦ। ପ୍ରଶ୍ନ ଉଠାଇଲେ ପୂର୍ବତନ କୁଳପତି। କହିଲେ, ବିଶ୍ୱବିଦ୍ୟାଳୟକୁ ମିଳିନି ନାକ୍ ଏ ଗ୍ରେଡ୍। କର୍ତ୍ତୃପକ୍ଷଙ୍କ ଖଣ୍ଡନ। କହିଲେ, ପୁନଃ ମୂଲ୍ୟାୟନ ପାଇଁ ନାକ୍କୁ ଲେଖାଯାଇଛି ଚିଠି। ମହାପ୍ରଭୁଙ୍କ ପୂଜା ନାଁରେ ଭକ୍ତଙ୍କୁ ଠକୁଛନ୍ତି ଅନଲାଇନ୍ ସଂସ୍ଥା। ପୁଣି ସାମ୍ନାକୁ ଆସିଲା ଆଉ ଏକ ଆପ୍। ଚାରି ପ୍ରକାରର ପୂଜା ପାଇଁ ଅଲଗା ଅଲଗା ମୂଲ୍ୟର ଲୋଭନୀୟ ଅଫର। କାର୍ଯ୍ୟାନୁଷ୍ଠାନର ଆଶ୍ୱାସନା ଦେଲେ ଏସ୍ପି। ଉଠିଲା ପ୍ରଶ୍ନ, କେବେ ଚେତିବ ଶ୍ରୀମନ୍ଦିର ପ୍ରଶାସନ? ମନ୍ତ୍ରଣାଳୟ ଗୋଟିଏ, ନିୟମ ଅଲଗା ଅଲଗା। ଖଣି ଖନନ ପାଇଁ ଅସ୍ତିତ୍ୱ ହରାଇବ ଖଣ୍ଡାଧାର ଜଳପ୍ରପାତ। ପଲଟିଗଲା 2023ର ନିଷ୍ପତ୍ତି। କଟାଯାଉଛି ହଜାର ହଜାର ଗଛ। ଜଳ ପ୍ରଦୂଷଣ ଯୋଗୁଁ ବିପଦରେ ସ୍ଥାନୀୟ ଲୋକଙ୍କ ଜୀବନ। ଏବଂ ଜଳପ୍ରପାତକୁ ଯିବାକୁ ଲାଗିଲାଣି ଡର। ଗୋଟିଏ ମାସରେ ଚାରି ଚାରି ଅଘଟଣ। କିଏ ନିଖୋଜ ତ କାହାର ଯାଇଛି ଜୀବନ। କେନ୍ଦୁଝର ଅନୁଗୁଳ ସୀମାନ୍ତ ଜଳପ୍ରପାତରେ ପୁଣି ଭାସିଗଲେ ଯୁବକ। ଜଳପ୍ରପାତ ନିକଟ ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ।